ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ପଳାଶ ଫୁଲ। ଗାଁ ହିଡ଼ ଅବା ଗାଁ ମୁଣ୍ଡ, ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାଶ ଫୁଲର ଗାଲିଚା। ପଳାଶ ଫୁଲ ରଙ୍ଗୀନ ରଙ୍ଗରେ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ। ଧୀରେ ଧୀରେ ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ପଳାଶ ଫୁଲ। ଚାରିଆଡ଼େ କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନ ମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକଟିଏ ହେଉ ବା ତୃଷାର୍ତ୍ତ ପଥକଟିଏ, ପଳାଶ ଫୁଲକୁ ଦେଖୁ ଦେଖୁ କ୍ଷଣକ ପାଇଁ ଭୁଲିଯାଏ ସବୁ ଦୁଃଖ କଷ୍ଟ, ଭରିଦିଏ ମନରେ ଅସୁମାରୀ ଆନନ୍ଦ। ଲାଲ ବର୍ଣ୍ଣର ଏହି ପଳାଶ ଫୁଲ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁର ନଦୀ ନାଳ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାଶ ଫୁଲର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କବି ଓ ଭାବୁକ ହେଉଛନ୍ତି ଆନମନା। ବେଳେବେଳେ ସାଧାରଣ ମଣିଷଟିଏ ପ୍ରକୃତିର ଏପରି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି କବି ହୋଇଯାଏ।
ବର୍ତ୍ତମାନ ହେଉଛି ପଲାଶ ଫୁଲର ଋତୁ। ସମସ୍ତେ କହନ୍ତି ବସନ୍ତ ଋତୁ ଆସିଗଲେ ପଲାଶ ଫୁଲ ଫୁଟେ, ପ୍ରକୃତି ରଙ୍ଗାୟିତ ହୋଇଯାଏ। କିନ୍ତୁ ମୁଁ ଭାବେ ଏଇଟା ହେଉଛି ପଲାଶ ଫୁଲର ଋତୁ। ପ୍ରକୃତି ପ୍ରତା ରଙ୍ଗୀନମୟ। ପ୍ରକୃତି ଏବଂ ପରିବେଶ ସହିତ ଅପୂର୍ବ ସମ୍ପର୍କ ରହିଛି ପଲାଶ ଫୁଲର। ଯେକୌଣସି ସ୍ଥାନରେ ଦେଖିଲେ, ବାଟିଓଟିଏ ହେଉ, ଚାଷୀଟିଏ ହେଉ, କବିଟିଏ ହେଉ, ସାହିତ୍ୟିକଟିଏ ହେଉ, ପଲାଶ ଫୁଲକୁ ଦେଖିଲେ ସେ ଆନମନା ହୋଇଯାଏ। ଆଖି ତାର ଲାଖି ରହେ ପଲାଶ ଫୁଲ ଉପରେ।
ମଣିଷ ଧରାପୃଷ୍ଠରେ ଜନ୍ମ ହେଲା ପରେ ବସ୍ତୁବାଦୀ ହେଇଯାଏ, ସେ ସମୟକୁ ଆଉ ଚିହ୍ନି ପାରେ ନାହିଁ। ତାପରେ କ'ଣ ହୁଏ ଯେ ପ୍ରକୃତି, ଗଛଲତା ଏବଂ ଫୁଲ ଫଳ ମଣିଷକୁ ସମୟକୁ ଚିହ୍ନାନ୍ତି। ଯେତେବେଳେ ବସନ୍ତ ଋତୁ ଆସେ, ବିଭିନ୍ନ ପ୍ରକାର ରୋମାଣ୍ଟିକ୍ ଫୁଲ ସବୁ ଫୁଟେ। ଲୋକମାନେ ଜାଣିଯାଆନ୍ତି ଯେ ଏଇଟା ଗୋଟେ ରୋମାଣ୍ଟିକ୍ ସମୟ ଆସିଗଲା। ଫଗୁଣ ମାସର ଅଧା ଏବଂ ଚୈତ୍ର ମାସର ଆରମ୍ଭରେ ପଲସା ଫୁଲ ଫୁଟେ। ବିପ୍ଳବର ଚିନ୍ତାଧାରା ମଣିଷକୁ ଜଣାଇ ଦିଏ ଯେ ବିପ୍ଳବର ସମୟ ଆସିଗଲା, ଜୀବନରେ ବିପ୍ଳବ ବି ଦରକାର। ସେ ସମୟରେ କବି ପଲସା ଫୁଲର ଲାଲ ରଙ୍ଗକୁ ବିପ୍ଳବରେ ଲେଖେ।
ବସନ୍ତ ଋତୁର ଶୋଭାମୟ ପରିବେଶକୁ ବିମୋହିତ କରିଦେଇଛି ପଳାଶ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଳାଶ ଫୁଲ। ଦୂରରୁ ଦେଖାଯାଏ ଲାଲର ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଚିକମିକ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର। ଆଉ ଚୈତ୍ର ମାସର ମା ମଙ୍ଗଳାଙ୍କ ପୂଜାରେ ଓ ଦାଣ୍ଡ ଯାତ୍ରାରେ ପଳାଶ ଫୁଲର ବ୍ୟବହାର କରାଯାଇଥାଏ। ସେହିପରି ପଳାଶ ଫୁଲର ରହିଛି ଅନେକ ଔଷଧୀୟ ଗୁଣ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ପ୍ରକୃତି ଓ ପରିବେଶ ସାହିତ୍ୟ ସହିତ ପଳାଶ ଫୁଲ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ପଳାଶ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରିଥାଏ ଆନମନା।
ପ୍ରକୃତି ସବୁବେଳେ ନିଜକୁ ବିଭିନ୍ନ ସାଜସଜ୍ଜାରେ ସଜ୍ଜିତ କରିଥାଏ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ଏବଂ ସୁବାସିତ ଫୁଲ ଆଣିକିରି ପ୍ରକୃତିକୁ ସୁସଜ୍ଜିତ କରିଥାଏ। ଏହି ପରିପ୍ରେକ୍ଷୀରେ ଯଦି କୁହାଯାଏ, ଏଇ ଗ୍ରୀଷ୍ମ ଋତୁରେ ଯେତେବେଳେ ଧରାପୃଷ୍ଠ ଶୁଷ୍କ ହେଇଥାଏ, ସେହି ସମୟରେ ଏଇ ପଲସା ଗଛର ଯେଉଁ ଫୁଲ, ଗୈରିକ ରଙ୍ଗର ଫୁଲ ବହୁତ ଆକର୍ଷଣୀୟ ଦେଖାଯାଇଥାଏ। ହେଇପାରେ ଏହା ଭିତରେ ସୁବାସ ନଥାଇପାରେ, କିନ୍ତୁ ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ବିମୋହିତ କରିଥାଏ। କବି କାଳ୍ପନିକ ଲେଖା ଲେଖିବାରେ ପ୍ରକୃତିକୁ ବହୁତ ସୁନ୍ଦର ଢଙ୍ଗରେ ଏଇ ପଲାଶ ଫୁଲକୁ ନେଇକରି ବର୍ଣ୍ଣନା କରିଥାଏ। ସେ କହିଥାଏ, ପଲାଶ ବନରେ ବିଦ୍ରୋହର ବହ୍ନି ବୋଲି କହିଥାଏ।
ଫଗୁଣ ଆସିଛି ଗାଇ ମଧୁଗୀତି, ହସୁଛି ପଳାଶ ଫୁଲ। ବାସ ସିନା ନାହିଁ ରୂପରେ ଗୁଣରେ କିଏ ହେବ ତାର ତୁଲ। ନାଲି ପାଟ ପିନ୍ଧି ଧରଣୀ ରାଣୀ ଯେ ସାଜିଅଛି ନୂଆ ବୋହୂ। ପଳାଶ ଫୁଲର ଗାଲିଚା ପଡ଼ିଛି ପିକସ୍ୱନ କୁହୁ କୁହୁ। ଶିବରାତ୍ରରେ ସେ ମହାଦେବ ଶିରେ ଲାଗି ହୁଏ ପୁଲକିତ। ମା ମଙ୍ଗଳାଙ୍କୁ କରେ ଆବାହନ, ଆସ ମା ଜଗତ ମାତ।
କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।